ଯାହାଙ୍କ କମେଡି ସମସ୍ତେ ଦେଖି ଆସିଛନ୍ତି, ଛୋଟବେଳୁ କୁହନ୍ତୁ, ଆମ ବାପା ମାଆଙ୍କ ଏଜ୍ କଥା କୁହନ୍ତୁ, ସମସ୍ତେ ତାଙ୍କ କମେଡି ଦେଖି ଆସିଛନ୍ତି। ଏଥରକ 2023 ମସିହା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବା କହିପାରିବା ମୋହନ ସୁନ୍ଦରଦେବ ଗୋସ୍ୱାମୀ ଆୱାର୍ଡ଼ ପାଇଛନ୍ତି ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ସାର୍, କେତେ ଉତ୍ସାହିତ ଲାଗୁଛି ଯେତେବେଳକୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କଥା ଆପଣ ପାଇଲେ, ଏଇ ଜିନିଷଟା କେତେ ଉତ୍ସାହିତ ସାର୍ କରୁଛି?
ବହୁତ, ମାନେ ବର୍ଣ୍ଣନା କରି ହେବନି। ମାନେ ଏତେ ଖୁସିରେ ଗୋଟେ ସିରିୟସନେସ୍ ପଳେଇ ଆସିଛି। ଏତେ ଖୁସି ଲାଗୁଛି ଯେ କିଛି କହି ହେଉନି, ସିରିୟସ୍।
ଆଖି ଛଲଛଲ ହେଇଯାଉଛି।
ଆଜ୍ଞା।
ସାର୍, ବିଳମ୍ବ ହେଇଗଲା କି?
ହଁ, ମୋ ବୟସ ତୁଳନାରେ ବିଳମ୍ବ ହେଇଗଲା। ଆଗରୁ ହେବାର ଥିଲା ଟିକେ। ନାଇଁ କି ମା, ଡେରି ହେଇଗଲା ଟିକେ।
ବହୁତ ଡେରି ହେଇଗଲା ଆପଣଙ୍କୁ ଆୱାର୍ଡ଼ ଦେବା ପାଇଁ।
80, I am now 80, 80 ମତେ। 80 ମତେ।
ସାର୍, ବିଳମ୍ବ ହଉ ପଛେ, କିନ୍ତୁ ଏବେ 2023 ମସିହା ପାଇଁ ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଛନ୍ତି। ଆପଣ ଅନେକ ଫିଲ୍ମ କରିଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍ ଫିଲ୍ମ ପର୍ଯ୍ୟନ୍ତ। କେମିତି ସେଇ ଯେଉଁ ଆପଣଙ୍କ ଜର୍ଣ୍ଣି କେତେ ମନେ ପକାଉଛନ୍ତି ଏବେ?
ମନେ ପକାଉଛି ମାନେ ତାକୁ ମନେ ପକାଇ ଦିନ କଟିଯାଉଛି। ସେଗୁଡ଼ା ସବୁ ଗୋଟେ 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 ପରେ ଗୋଟେ ସବୁ ମନେ ପଡ଼ୁଛି, ଗୋଟେ ପରେ ଗୋଟେ ସବୁ ମନେ ପଡ଼ୁଛି। ମନେ ପଡ଼ିକି ଦିନ ବିତି ଯାଉଛି ଏବଂ ଭଲ ଲାଗୁଛି। ସେତିକି ଯଦି ନଥାନ୍ତା, ତାହେଲେ ଏ ଜୀବନଟା ବୋଧେ ମୋର ଇଏ ହୁଅନ୍ତାନି, ବ୍ୟର୍ଥ ହେଇଥାନ୍ତା।
ତ ବହୁତ ବିଳମ୍ବ କରିଦେଲେ କିନ୍ତୁ ଦେବା ପାଇଁ ଏତେ ବର୍ଷର ଆପଣଙ୍କ ସାଧନା ଥିଲା, ଏଇଟା କହିପାରିବା ଆମେ।
ନାଇଁ, ଠିକ୍ ଅଛି, ହୁଏ। ଆଉ ସେଥିପାଇଁ କିଛି ଆଉ କହିବାର ନାହିଁ। ସଦାବେଳେ ମୁଁ ସମସ୍ତଙ୍କର, ସମସ୍ତେ ସଦାବେଳେ ମୋର। ଆଉ ଯେତେବେଳେ ଯାହା ହେବ, ଡେରି ହେଉ କି ଆଗ ହେଉ କି ପଛ ହେଉ, କିଛି ଭାବିଲେ କିଛି ଲାଭ ନାହିଁ। ସେଇଥିରେ ଭାରି ଖୁସି ଅଛି, ଭାରି ଖୁସି ଲାଗୁଛି, ଭାରି ଭଲ ଲାଗୁଛି। ଆଉ ମୋତେ ରିଏଲି ମୋତେ ଯେ ଆଜି ଏଇ ଆୱାର୍ଡ଼ଟା ମିଳିଛି, ତା ମୁଁ ଯେ କେତେ ଖୁସି ତା କେବେ ବର୍ଣ୍ଣନା କରିପାରିବିନି।
ଶବ୍ଦରେ ବି ବର୍ଣ୍ଣନା କରିପାରୁନାହାନ୍ତି।
ନାଇଁ, କୌଣସି ଶବ୍ଦରେ ମୁଁ ବର୍ଣ୍ଣନା କରିପାରୁନି ଯେ ମୁଁ କେତେ ଖୁସି ଆଉ କେତେ ଏକ୍ସାଇଟେଡ଼। ମାନେ ମୋ ଭିତରେ ଯେ କେମିତି କ'ଣ ଆସିଛି ସେଇଟା I can
ଆଜି ଫିଲ୍ ହେଲା ଯେ ମୋର ଏତେ ବର୍ଷର ସାଧନା ସଫଳ ହେଲା।
ନିଶ୍ଚୟ, ଭାରି ଖୁସି ହେଲି ସେଇଲାଗି ଯେ ଏତେ ବର୍ଷର ସାଧନା ମୋର ଆଜି ସଫଳ ହେଲା। ଏବଂ ସେଇ ସଫଳ ହେବା ସେ ମୋତେ ତା ବାବଦକୁ ଯେ ଡାକି ନେଇକି ଯେ ଦୁଇ ପଦ କଥା କହିବାକୁ ମୋତେ ସମୟ ଦେଲେ, ମୁଁ ଭାରି ଖୁସି ଏବଂ ବହୁତ ଆନନ୍ଦ। ଏତେ ଆନନ୍ଦ ଯେ କହିବାର ନାହିଁ।
ସାର୍, ଆଜିକାର ପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଏବେ ତ ଫିଲ୍ମର ପୁରା ସିନାରିଓ ଚେଞ୍ଜ ହେଇଗଲାଣି। ଆଗରୁ ଯେଉଁ ୱେରେ ଫିଲ୍ମ ଥିଲା, ଏବେ ତ ବହୁତ ଟେକ୍ନୋଲୋଜି ବି ଆସିଗଲାଣି। ତ ଆଜିକାଲି ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବ ଯେ ଏଇଆ, ସେ ତାଙ୍କର ଦେଖି ଚାହିଁ କାମ କରିବେ, ଯେଉଁଟା ଉଚିତ ମନେ କରିବେ ସେଇଟା କରିବେ। ଆଉ 10ଟା କଥାରେ, 10 ଲୋକଙ୍କର କଥା ପ୍ରଭାବରେ ଯେମିତି ପ୍ରଭାବିତ ହେଇ ବହି ନ ଯାଆନ୍ତୁ, ନିଜେ ବୁଝି ବିଚାରି ସବୁ କାମ ନିଜେ କରିବେ।
ଦର୍ଶକଙ୍କ କଥା ଏବଂ ଆମ ଓଡ଼ିଶାର ଛୁଙ୍କଟାକୁ ରଖିବେ।
ହଁ, ନିଶ୍ଚୟ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଥରେ ଏହି ସମ୍ମାନିତ ପାଇବାକୁ ଆପଣ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସମସ୍ତ ଦର୍ଶକ ଯେଉଁମାନେ ଆପଣଙ୍କର କମେଡ଼ି ଶୁଣି ଆସିଛନ୍ତି, ଯେଉଁମାନେ ଆପଣଙ୍କୁ ମନେ ରଖିଛନ୍ତି, ସେମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି ଆପଣଙ୍କ ଏହି ସମ୍ମାନ ପାଇକି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଇଏ ଥିଲେ ଆମ ସହିତ ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ ଏବଂ ଏହି ସମ୍ମାନ ପାଇ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ବିଳମ୍ବ ହେଉ ପଛେ ତାଙ୍କୁ ଏହି ସମ୍ମାନ ମିଳିଛି, ସେଥିପାଇଁ ସେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।